ଏଠି ସତ କହିଲେ ମାଡ଼ ଖାଇବାକୁ ପଡୁଛି। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଡାକ୍ତର ସାଜିଛି ଗୁଣ୍ଡା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଲଙ୍ଗଳା ଛବି। ଏ ହେଉଛି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନିର୍ବାଚନ ମଣ୍ଡଳୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଜିଲ୍ଲା, ଯେଉଁଠି ପଦାରେ ପଡ଼ିଛି ସେବା ଆଉ ସେବକର ଦୟନୀୟ ଚିତ୍ର। ରାଜ୍ୟ ସାରା ପୋଲିସର ଗୁଣ୍ଡାରାଜ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଠି ଡାକ୍ତରଙ୍କ ଗୁଣ୍ଡାରାଜ ଚିତ୍ର ସାମ୍ନାକୁ ଆସିଛି। ଏ ଖବର ହେଉଛି ପାଟନାଗଡ଼ ଡାକ୍ତରଖାନାର, ଯେଉଁଠି ଜଣେ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଡାକ୍ତରଖାନାର ସିକ୍ୟୁରିଟି ଷ୍ଟାଫ୍। ଖବର ହେଉଛି ପାଟନାଗଡ଼ ଥାନା ସିଲେଟପଡ଼ା ଗାଁର ଭୀମସୁନା ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ରାତିରେ ଶୋଇଥିବା ବେଳେ କୌଣସି ବିଷାକ୍ତ ଜୀବ କାମୁଡ଼ିବା ସନ୍ଦେହରେ ବ୍ୟସ୍ତ ହୋଇପଡ଼ିଥିଲେ ଭୀମସୁନା। ସେ ସଙ୍ଗେ ସଙ୍ଗେ ପାଟନାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ବେଳେ ଡାକ୍ତର ତାଙ୍କ ଚାମ୍ବରରେ ନଥିବା ଦେଖି ବହୁ ସମୟ ଅପେକ୍ଷା ମଧ୍ୟ କରିଥିଲେ। ପରେ ସେ ବିରକ୍ତ ହୋଇ ଡାକ୍ତରଙ୍କ ଚାମ୍ବର ଭିଡ଼ିଓକୁ ତାଙ୍କ କ୍ୟାମେରାରେ ଉତ୍ତୋଳନ କରିଥିଲେ। ଏହି ଖବର ଜାଣିବା ପରେ ଡାକ୍ତରଙ୍କ ନିର୍ଦ୍ଦେଶରେ ସିକ୍ୟୁରିଟି ଷ୍ଟାଫ୍ ଭିଡ଼ିଓ ଡିଲିଟ୍ କର ବୋଲି କହି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରଥମେ ଭୀମସୁନାଙ୍କ ମୋବାଇଲ ଛଡ଼େଇ ନେବା ଓ ପରେ ପ୍ରବଳ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ନେଇ ଅଭିଯୋଗ ପରେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି। ତେବେ ଏହି ଘଟଣାର ତଦନ୍ତ କରୁଛି ପାଟନାଗଡ଼ ପୋଲିସ।
ଅଛି, ଯାହା ସିକ୍ୟୁରିଟି ଗାର୍ଡ଼ରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାହେଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି ସିକ୍ୟୁରିଟି ଗାର୍ଡ଼। ତେଣୁ ହଁ, ଯଦି ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକ୍ୟୁରିଟି ଗାର୍ଡ଼, ତାହେଲେ ତା ନାଇଁ, ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ମୁଁ ଡାକ୍ତରଙ୍କୁ ପଚାରିଲି, ଡାକ୍ତର ନାଇଁ, ହେବା କଥା ନୁହେଁ ଯେ ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ, ସେମିତି କିଛି ତ ହେଇନି ବୋଲି ସେ କହିଲେ। ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ। ହଁ, ସେଟା ଇନକ୍ୱାରି ହେଲେ ଜଣାପଡ଼ିବ, ପୋଲିସ ଇନକ୍ୱାରି କରୁ। ହଁ, ମୁଁ ଗୋଟେ ଭିଜୁଆଲ୍ ଦେଖିଲି। ହଁ, ଭିଜୁଆଲଟା ଖାଲି ଭିଜୁଆଲ। ଏବେ ଫଙ୍କସନ୍ ହେଇନି ସବୁ, ମାନେ ନା, ଏବେ ସବୁ ଯାକ ଯେହେତୁ ସିଫ୍ଟିଂ ହେଉଛି। ହଁ, ସେ ଫଙ୍କସନ୍ ହେଇନି ପରା।
ସୁରକ୍ଷିତ ନୁହନ୍ତି, ରୋଗୀ ସୁରକ୍ଷିତ ନୁହନ୍ତି କି କେହି ସୁରକ୍ଷିତ ନୁହନ୍ତି।
ସିସିଟିଭିଟା ନୂଆ ଆମେ ସିଫ୍ଟିଂ କରୁଛୁ ତ, ତେଣୁ ସବୁ ଧୀରେ ଧୀରେ ସିଫ୍ଟିଂ। ହଁ, ଏ ଜଷ୍ଟ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ସେଟା ଦେଖୁଥିଲି।
ତ ସିସି କ୍ୟାମେରା ନା?
ନାଇଁ, ଏ ମୋବାଇଲରେ ଗୋଟେ ଆସିଲା। ହଁ, ତାପରେ ମୁଁ ପଚାରି ବୁଝିଲି ଯେ ସିକ୍ୟୁରିଟି ଗାର୍ଡ଼ ମାନେ ମୋ କହିବାର ନାହିଁ, ସିକ୍ୟୁରିଟି ଗାର୍ଡ଼ ଇନଚାର୍ଜ କହୁଛି ସେମାନେ ରାତିରେ ଡ୍ୟୁଟି ଥିଲେ, ସେ କ'ଣ ମଦ ପିଇ ପାଟିତୁଣ୍ଡ କରୁଥିଲା, ତାପରେ ପବ୍ଲିକ୍ ମାରିଲେ ସେ କହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ରକ୍ଷା। ତେଣୁ ସେଇଟା
ଏଇ ଜାଗାକୁ ପବ୍ଲିକ କେମିତି ଆସିବେ?
କ'ଣ ଥିଲା, ମୁଁ ସେଇଟା ଇନକ୍ୱାରି କଲେ ଜଣାପଡ଼ିବ। ପୋଲିସରେ ଏଫଆଇଆର୍ ଦିଅନ୍ତୁ, ପୋଲିସ ଇନକ୍ୱାରି କଲେ ଜଣାପଡ଼ିବ।
ପବ୍ଲିକର ଆଡ୍ଡାସ୍ଥଳୀ ପାଲଟିଛି କି?
ସାର୍, ଆପଣ ଯେଉଁ ଭିଡ଼ିଓ ଦେଖିଲେ ସେଥିରେ ସିକ୍ୟୁରିଟି ବାଡ଼ଉଥିଲେ ନା ଲୋକ ବାଡ଼ଉଥିଲେ?
କିଛି ନାହିଁ, ଖାଲି ସେ ଯେଉଁ ଭିଡ଼ିଓଟା ଦେଖିଲି ସେଥିରେ ସେ କହୁଛି ଯେ ମୋତେ ବାଡ଼େଇଲେ ବୋଲି, ଏହା ସେ କହୁଛି।
ସେ ଭିଡ଼ିଓଟା ଆପଣଙ୍କ ପାଖରେ ଅଛି?
ଅଛି, ମୋ ପାଖରେ କି ପଠେଇଦେଲା, ମୋ ପାଖରେ ଅଛି ଗୋଟେ ଭିଡ଼ିଓ।
ନାଇଁ, ବାଡ଼ଉଥିବା?
ବାଡ଼େଇଥିବା ଭିଡ଼ିଓ ନାହିଁ। ଖାଲି
ଭିଡ଼ିଓ ପାଖକୁ ଅନେକ ଲୋକ ଆସୁଛନ୍ତି, ଯେ ସାଧାରଣ ଯଦି ବାହାର ଲୋକ ପିଟୁଛନ୍ତି, ସିକ୍ୟୁରିଟି କାହିଁକି ଭିଡ଼ିଓ କରୁନାହାନ୍ତି?
ସେଇଟା ସେ ବୋଧେ ତାଙ୍କ ପାଖରେ ଅଛି ବୋଧେ ଭିଡ଼ିଓ। ମୁଁ ଏବେ ଶୁଣିଲି, ମୁଁ ଟିକେ ସିକ୍ୟୁରିଟି ଗାର୍ଡ଼ ସହିତ ବୁଝିଲା ପରେ ଡିଟେଲ୍ କହିବି।
ହସ୍ପିଟାଲ ଭିତରେ ଭିଡ଼ିଓ କରିବା ମନା କି?
ନାଇଁ, ମନା କି ନାହିଁ, ଭିଡ଼ିଓ ମୋତେ ସବୁ ମୋବାଇଲ ଅଛି କରୁଛନ୍ତି।
ପବ୍ଲିକର ନା ଜନସାଧାରଣ ନା ଏଇଟା ସରକାରୀ କର୍ମଚାରୀଙ୍କ ପାଇଁ ଖାଲି?
କେଉଁଟା?
ଏଇ ଯେଉଁ ହସ୍ପିଟାଲଟା।
ନାଇଁ, ସମସ୍ତଙ୍କ ପାଇଁ ଏଇଟା ହସ୍ପିଟାଲ ନାହିଁ କିନ୍ତୁ
ରୋଗୀ ଯଦି ଆସିକି ମାଡ଼ ଖାଏ?
ସେଇଟା ପରା କହୁଛି, ମାଡ଼ ଖାଇଛି ନା ଆମେ ଇନକ୍ୱାରି କଲେ ସେଟା ଜଣାପଡ଼ିବ ନା ପ୍ରକୃତ ଘଟଣାଟା କ'ଣ ହେଇଛି। ଇନକ୍ୱାରି ନ କଲା ପରେ କେମିତି ଜଣାପଡ଼ିବ? ଜଣେ କମ୍ପ୍ଲେନ୍ କରୁଛି, ତାପରେ ପୁଣି ଇନକ୍ୱାରି ହେବ ନା, ପୋଲିସ ଇନକ୍ୱାରି କରିବ ଯେ ପ୍ରକୃତ ସେ ଏଫଆଇଆର୍ ଦେଉ, ଯିଏ ସେ କିଏ ମାରିଛି କ'ଣ କରିଛି, ତାପରେ ଆକ୍ସନ୍ ନିଆହେବ ଯଦି ପ୍ରକୃତରେ କିଏ ଇନଭଲ୍ଭ ହେଇଥିବ।
ସେପଟେ ଅଭିଯୋଗକୁ ପାଟନାଗଡ଼ ଡାକ୍ତରଖାନା ଅଧିକାରୀ ଏଡ଼ାଇବା ସହ ସିସିଟିଭି କାମ କରୁନଥିବା ପ୍ରକାଶ କରିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ ସହ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଏବେ ଦେଖିବାକୁ ବାକି ରହିଲା ଏହି ଅଭାବନୀୟ ଘଟଣାର ତଦନ୍ତ କ'ଣ ହେଉଛି। ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।